ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 3 ତାରିଖ ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି ଡିଏଲ୍ ତିଆରି କରିବାର ସହଜ ଉପାୟ, ପୁଣି ବଢ଼ିଲା ସରକାରୀ କର୍ମଚାରୀଙ୍କର ଦରମା, ସେପଟେ ମାଗଣା ଖାଦ୍ୟଶସ୍ୟ ଯୋଜନା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସେପଟେ ଫ୍ଲିପକାର୍ଟର ବେଷ୍ଟ ସେଲ୍ ଅଫର୍ ଚାଲିଛି, 199 ଟଙ୍କାରେ କିଣିପାରିବେ ରେଡମିର ସ୍ମାର୍ଟଫୋନ୍। ସେପଟେ 10 ଦିନ ପରେ ପହଞ୍ଚିଯିବ ଭୋଟର ଆଇଡି କାର୍ଡ଼, କେଉଁ କ'ଣ କ'ଣ କରିବାକୁ ପଡ଼ିବ ତାହା ଜାଣିବା। ସେପଟେ କେଉଁ ଜିନିଷକୁ ସେୟାର କଲେ ହ୍ୱାଟ୍ସଆପ୍ରେ ଜେଲ୍ ମଧ୍ୟ ହୋଇଯିବ, ସେ ବିଷୟରେ ଜାଣିବା। 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାରେ କାଳବୈଶାଖୀର ଆଶଙ୍କା। ଖୁବ୍ ଶୀଘ୍ର 5G launch କରିବ ଜିଓ। ସେପଟେ ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସିର ଖବର ରହିଛି ସିଲିଣ୍ଡର ଗ୍ୟାସ୍ ପ୍ରତି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଡିଏଲ୍ ତିଆରି କରିବାର ସହଜ ଉପାୟ ଜାଣିବା। ତେବେ ଡିଏଲ୍ ତିଆରି କରିବା ମଧ୍ୟରେ ଦୁଇଟି ପ୍ରକ୍ରିୟା ରହିଛି। ପ୍ରଥମଟି ଲର୍ଣ୍ଣିଂ ଲାଇସେନ୍ସ ଏବଂ ଦ୍ୱିତୀୟଟି ଡ୍ରାଇଭିଂ ଲାଇସେନ୍ସ ତିଆରି ହୋଇଥାଏ। ତେବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କୁ sarathi.parivahan.gov.inକୁ ଯାଇ ନିଜ ରାଜ୍ୟକୁ ବାଛନ୍ତୁ। ପରେ ଲର୍ଣ୍ଣର ଲାଇସେନ୍ସକୁ ଯାଇ "Application for new learners licence" ଉପରେ କ୍ଲିକ୍ କରନ୍ତୁ। ଲର୍ଣ୍ଣର ଲାଇସେନ୍ସ ଆପ୍ଲିକେସନ୍ ଫର୍ମ ପୂରଣ କରନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆବଶ୍ୟକୀୟ ତଥ୍ୟ ଅପଡେଟ୍ କରନ୍ତୁ। ପେମେଣ୍ଟ ମୋଡ୍ ସିଲେକ୍ଟ କରି ଏଠାରେ ପେମେଣ୍ଟ କରନ୍ତୁ ଏବଂ ଏବେ ଆପଣ ନିଜର ଆରଟିଓ ଭିଜିଟ୍ ବା ସ୍ଲଟ୍ ଚୟନ କରନ୍ତୁ। ଏହାପରେ ଶେଷରେ ସମାପ୍ତ ଦସ୍ତାବିଜ ଏହି ଆରଟିଓ ଭିଜିଟ୍କୁ କରନ୍ତୁ। ତେବେ ଲର୍ଣ୍ଣିଂ ଲାଇସେନ୍ସ ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବା ପରେ ଭରା ହୋଇଥାଏ। ପାସପୋର୍ଟ ସାଇଜ୍ ଫଟୋ, ନିବାସ ପ୍ରମାଣପତ୍ର ବା ବିଲ୍, ଲିଜ୍, ରେଣ୍ଟ ଏଗ୍ରିମେଣ୍ଟ ଦରକାର। ତେବେ ସରକାରୀ ଆଇଡି ପ୍ରମାଣପତ୍ର ଯେପରିକି ଆଧାର card, voter card, PAN card ଏସବୁ ଦରକାର। ଏହାପରେ ଆପଣଙ୍କୁ ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ତେବେ ଏଥିପାଇଁ ଆପଣଙ୍କୁ ଅଧିକ ରାଶି ଜମା କରିବାକୁ ପଡ଼ିଥାଏ ଏବଂ ଆରଟିଓରେ ଫାଇନାଲ୍ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିଥାଏ। ଏହି ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଜଣେ ବ୍ୟକ୍ତିଙ୍କୁ ତାଙ୍କର ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତ ହୋଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ବଢ଼ିଲା ସରକାରୀ କର୍ମଚାରୀଙ୍କର ଦରମା, ଉପକୃତ ହେବେ 7 ଲକ୍ଷରୁ ଅଧିକ କର୍ମଚାରୀ। ତେବେ ସୂଚନା ଅନୁସାରେ ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ସରକାର, ଯାହାଦ୍ୱାରା କି କର୍ମଚାରୀମାନେ ଉପକୃତ ହୋଇପାରିବେ। ବର୍ଦ୍ଧିତ ପ୍ରିୟତା ଭତ୍ତା ଏହି ମାସ ଅର୍ଥାତ୍ ଅଗଷ୍ଟ 1ରୁ କାର୍ଯ୍ୟକାରୀ କରାଯିବା ନେଇ କୁହାଯାଇଛି। ପୂର୍ବରୁ ମଧ୍ୟ ମଧ୍ୟପ୍ରଦେଶରେ ଏପ୍ରିଲ ମାସରେ କର୍ମଚାରୀଙ୍କର ଦରମା ବୃଦ୍ଧି ହୋଇଥିଲା। ବର୍ତ୍ତମାନ ପୁଣି ଥରେ ଦରମା ବୃଦ୍ଧି କରିବାକୁ ଘୋଷଣା କରି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଗଣା ଖାଦ୍ୟଶସ୍ୟ ଯୋଜନା ବନ୍ଦ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ ମାଗଣା ଖାଦ୍ୟଶସ୍ୟ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ବାସ୍ତବରେ କରୋନା ଅବଧିରେ ଦେଶରେ ଗରିବ ପରିବାରର ଆୟର ଉତ୍ସ ଶେଷ ହୋଇଯାଇଛି। ତେବେ ଏଭଳି ପରିସ୍ଥିତିରେ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ଖାଦ୍ୟ ଶସ୍ୟର ସୁବିଧା ଆରମ୍ଭ କରିଥିଲେ, ଯାହାକି ସେପ୍ଟେମ୍ବର ପରେ ବନ୍ଦ ହୋଇପାରେ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବ୍ୟୟ ବିଭାଗ ସରକାରଙ୍କୁ ପରାମର୍ଶ ଦେଇଛି ଯେ ଏହି ଯୋଜନା ସେପ୍ଟେମ୍ବର ଠାରୁ ଆଗକୁ ବଢ଼ାଇବା ଉଚିତ ନୁହେଁ ବୋଲି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ଲିପକାର୍ଟର ବେଷ୍ଟ ସେଲ୍ ଅଫରରେ ମାତ୍ର 199 ଟଙ୍କାରେ କିଣିପାରିବେ ରେଡମିର ସ୍ମାର୍ଟଫୋନ୍। ତେବେ ସୂଚନା ଅନୁସାରେ ଫ୍ଲିପକାର୍ଟରେ ଏକ ସେଲ୍ ଚାଲିଛି, ଯେଉଁଥିରେ କି ଆପଣ ମାତ୍ର 199 ଟଙ୍କାରେ କିଣିପାରିବେ ରେଡମିର 10 ସ୍ମାର୍ଟଫୋନ୍କୁ। ତେବେ ଏହା 4Gର ସ୍ମାର୍ଟଫୋନ୍। ଏହାକୁ 14,999 ଟଙ୍କାରେ ଲିଷ୍ଟ କରାଯାଇଛି ଫ୍ଲିପକାର୍ଟରେ। ଏହାକୁ 26% ଡିସ୍କାଉଣ୍ଟରେ 10,999 ଟଙ୍କାରେ ବିକ୍ରି କରାଯାଉଛି। ଯଦି ଏହାକୁ କିଣିବା ସମୟରେ ଆପଣ ଫ୍ଲିପକାର୍ଟର Axis bank credit card use କରୁଛନ୍ତି, ତେବେ 550 ଟଙ୍କାର ଛାଡ଼ ମିଳିପାରେ। ତେବେ ଏହାପରେ ମୋବାଇଲର ଦାମ ହୋଇଯିବ 10,449 ଟଙ୍କା। ତେବେ ଏହାପରେ ଯଦି ପୁରୁଣା ସ୍ମାର୍ଟଫୋନ୍ ରହିଛି, ତେବେ ଆପଣ ଏହାକୁ ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ଏମିତିରେ ଆପଣଙ୍କୁ 199 ଟଙ୍କାରେ ଏହି ଫୋନ୍କୁ କିଣିପାରିବେ। ତେବେ ଏମିତିରେ ଆପଣଙ୍କୁ ମୋଟ 10,250 ଟଙ୍କାର ଡିସ୍କାଉଣ୍ଟ ମିଳିଯିବ। ତେବେ ଫିଚର କଥା କହିବାକୁ ଗଲେ ଏଥିରେ ଆପଣଙ୍କୁ 4 GB RAM ସହିତ 64 GB internal storage ମିଳିଯିବ। 6.7 ଇଞ୍ଚର HD ଏବଂ IPS display ସହିତ ଡୁଆଲ୍ ରିୟର କ୍ୟାମେରା ସେଟଅପ୍ ମଧ୍ୟ ମିଳିବ। ଏଥିରେ ଆପଣଙ୍କୁ 50 ଏମ୍ପିର ପ୍ରାଇମେରୀ ସେନ୍ସର ଏବଂ 2 ଏମ୍ପିର ଅନ୍ୟ ଏକ ସେନ୍ସର ରହିଛି। ଫ୍ରଣ୍ଟ କ୍ୟାମେରା 5 ଏମ୍ପିର ଦିଆଯାଇଛି। ବ୍ୟାଟେରୀ 6000 ଏମ୍ଏଏଚ୍ର ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 10 ଦିନରେ ଘରେ ପହଞ୍ଚିଯିବ ଭୋଟର ଆଇଡି କାର୍ଡ଼। ବାସ୍, ଅଫଲାଇନ୍ ଏବଂ ଅନଲାଇନ୍ରେ ଆପଣମାନେ ଏହାକୁ କରିପାରିବେ। ନୂଆ ଭୋଟର କାର୍ଡ଼ ବନାଇବା ବହୁତ ସହଜ ହୋଇଥାଏ। ତେବେ ଏଥିପାଇଁ ଏଠାରେ ଆପଣମାନେ ପ୍ରଥମେ ଅଫିସିଆଲ ୱେବସାଇଟ୍ ଇଲେକ୍ସନ୍ କମିଶନ of ଇଣ୍ଡିଆର ଯିବାକୁ ପଡ଼ିବ। ଏଠାରେ ଯିବା ପରେ ଆପଣ ଭୋଟର ଆଇଡି ରେଜିଷ୍ଟ୍ରେସନ କରିବେ। ଏହି ୱେବସାଇଟ୍ରେ ଇଲେକ୍ସନ୍ ପ୍ରୋସେସ୍ ବିଷୟରେ ସମସ୍ତ ବିବରଣୀ ମହଜୁଦ ଥାଏ। ଏହା ସହିତ ଅନେକ ଫର୍ମ ମଧ୍ୟ ସାମିଲ ରହିଛି, ଯାହାକୁ ଆପଣ ଅନଲାଇନ୍ ଡାଉନଲୋଡ଼୍ କରିପାରିବେ। ଏହା ସହିତ ଏଠାରେ ଆପଣ ନିଜର ସୁବିଧା ଅନୁଯାୟୀ ଫର୍ମ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ପୁରୁଣା ଭୋଟର କାର୍ଡ଼ ଆଇଡି କାର୍ଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏଠାରେ କରିପାରିବେ। ସୁରକ୍ଷାକର୍ମୀ ଏବଂ ଦେଶରୁ ବାହାରେ ରହୁଥିବା ଲୋକଙ୍କ ପାଇଁ ଅଲଗା ଫର୍ମ ରହିଥାଏ। ନୂଆ ଭୋଟର ଆପ୍ଲିକେସନ୍ ପାଇଁ ଆପଣଙ୍କୁ ଫର୍ମ 6କୁ ଚୟନ କରିବାକୁ ହେବ। ଏଥିସହିତ ଆପଣ ଅନଲାଇନ୍ ଫର୍ମ ମଧ୍ୟ ନିଜେ ଭରି ଜମା କରିପାରିବେ। ତେବେ ଅନଲାଇନ୍ ମାଧ୍ୟମରେ ଆପଣ ଷ୍ଟେପ୍ 1ରେ ସର୍ବପ୍ରଥମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ପରେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଅନଲାଇନ୍ ଫର୍ ରେଜିଷ୍ଟ୍ରେସନ୍ ଉପରେ ନ୍ୟୁ ଭୋଟର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫର୍ମରେ ନିଜର ସମସ୍ତ ବିବରଣୀ ଭରନ୍ତୁ ଏବଂ ଜରୁରୀ କାଗଜପତ୍ରକୁ ଅପଲୋଡ଼ କରନ୍ତୁ। ଷ୍ଟେପ୍ 5ରେ ଶେଷରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହି ସମସ୍ତ ଜିନିଷ ଏଣ୍ଟର କରିବା ପରେ ଆପଣଙ୍କ ଇମେଲକୁ ଏକ ମେଲ୍ ଆସିଯିବ। ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ମଧ୍ୟ ଲିଙ୍କ ମଧ୍ୟ ଆସିବ। ଏହାପରେ ଆପଣ voter ID card application status track କରିପାରିବେ। ଯଦି ଆପଣ ଆଟାଚ୍ କରିଥିବା ସମସ୍ତ ଡକ୍ୟୁମେଣ୍ଟ ସଠିକ୍ ହୋଇଥାଏ, ତେବେ ଭୋଟର ଆଇଡି କାର୍ଡ଼ ଅଧିକରୁ ଅଧିକ ଗୋଟିଏ ମାସ ଭିତରେ ମିଳିଯିବ। କିନ୍ତୁ ଅନେକ କେସ୍ରେ ଭୋଟର ଆଇଡି କାର୍ଡ଼ ଗୋଟିଏ ସପ୍ତାହରୁ 10 ଦିନ ମଧ୍ୟରେ ମଧ୍ୟ ଆସିଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହ୍ୱାଟ୍ସଆପ୍ ମେସେଜ୍ ଯୋଗୁଁ ହୋଇପାରେ ଜେଲ୍। ତେବେ ସୂଚନା ଅନୁସାରେ ହ୍ୱାଟ୍ସଆପ୍ରେ କିଛି ଏମିତି ମେସେଜ୍ ଅଛି, ଯାହାକୁ ସେୟାର କରିବା ମାତ୍ରେ ଜେଲ୍ ହେବାର ସମ୍ଭାବନା ରହିଛି, ଯାହାକି କପିରାଇଟ୍ ଥିବା ବିଷୟବସ୍ତୁ। କୌଣସି କପିରାଇଟ୍ ବିଷୟବସ୍ତୁରେ ଏକ ଗୋଷ୍ଠୀ କିମ୍ବା ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଯଦି କାହାକୁ ଏ ବିଷୟରେ ଜଣାପଡ଼େ, ତ ସେ ଏହାକୁ ନେଇ ଅଭିଯୋଗ କରନ୍ତି, ତେବେ ଆପଣଙ୍କୁ ଆଇନଗତ ପରିଣାମ ଭୋଗିବାକୁ ପଡ଼ିବ। ସେଥିପାଇଁ ସାବଧାନ ରୁହନ୍ତୁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ବୟସ୍କ ବିଷୟବସ୍ତୁ ଯାହାକି ଆପଣଙ୍କୁ ସେୟାର କରିବା ଦ୍ୱାରା ଆପଣଙ୍କୁ ହୋଇପାରେ ଜେଲ୍। ଆତଙ୍କବାଦୀର କାର୍ଯ୍ୟକଳାପ। କୌଣସି ହ୍ୱାଟ୍ସଆପ୍ ଗ୍ରୁପରେ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଜଡ଼ିତ ଯେକୌଣସି ପାଠ୍ୟ କିମ୍ବା ଭିଡ଼ିଓ ପଠାଇବା ମଧ୍ୟ ଅପରାଧ। କାହାର ଏମ୍ଏମ୍ଏସ୍ ମଧ୍ୟ ପଠାଇବା ଅପରାଧ। ତେଣୁ ଏସବୁରେ ସାବଧାନ ରୁହନ୍ତୁ, ଆପଣମାନେ କାହାକୁ ପଠାନ୍ତୁ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାରେ କାଳବୈଶାଖୀର ଆଶଙ୍କା, ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କଟକ ଓ ଢେଙ୍କାନାଳ ପ୍ରଭୃତି 18ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଥିବାରୁ କାଳବୈଶାଖୀ ସମୟରେ ଏହାକୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେବା ସହିତ ଏହି 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।